ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ମଦ ପ୍ରସ୍ତୁତିରେ ଚଢ଼ାଉ କରାଯାଇଛି। 480 ଲିଟର ବେଆଇନ ରନ୍ଧା ମଦ ଜବତ କରାଯିବା ସହିତ ପ୍ରାୟ 5000 ଲିଟର ମଦ ପୋଚ ନଷ୍ଟ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ୍ରେ ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଜୋରଦାର ଚଢ଼ାଉ। ଚଢ଼ାଉ ବେଳେ 130 ଲିଟର ଦେଶୀ ମଦ ସହିତ 8000 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରାଯାଇଛି। ଟିଟଲାଗଡ଼ ସହରର ଏକ ବ୍ୟବସାୟୀଙ୍କ ଘରେ ଡକାୟତି ଉଦ୍ୟମ। ଡକାୟତି ଉଦ୍ୟମ ବେଳେ ଡକାୟତ ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି।
ଜଣ ଦୁର୍ବୃତ୍ତ ବ୍ୟକ୍ତି ସେଇଠି ବସିଛନ୍ତି ଏବଂ ସେମାନେ ବସିଛନ୍ତି। ତାପରେ ଏମାନେ ଯେତେବେଳେ ତାଙ୍କ ପାଖକୁ ଗଲେ, ସେଠୁ ଜାଣିବାକୁ ପାଇଲେ ଯେ ଏମାନେ କୋଉ ଗୋଟେ ବିଜନେସମ୍ୟାନ୍ ଘରେ ଡକାୟତି କରିବା ପାଇଁ ତାଙ୍କର ପ୍ଲାନ୍ କରୁଛନ୍ତି ଏବଂ ସେଇ ସମୟରେ ଆମେ ଆମର ଟିମ୍ ଯିଏ ଅଛି ତାଙ୍କୁ ଆପ୍ରିହେଣ୍ଡ କରିଥିଲେ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ କମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ବର୍ଷା ପବନରେ ଗାଁଠାରୁ 3 କିଲୋମିଟର ଭାର ବୁହା ହୋଇ ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ବାରମ୍ବାର ହେଉଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଗୁପଚୁପ୍ ବିକାଳିକୁ ଧକ୍କା ଦେଲା ବସ୍। କଟକ ଜିଲ୍ଲା ପାଲାମଣ୍ଡପ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ଗୁପଚୁପ୍ ବିକାଳି ଆହତ ହୋଇଛନ୍ତି। ବସ୍କୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରାଠାରେ କେନ୍ଦ୍ରୀୟ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ ଟିମ୍ ଏବଂ ସ୍ଥାନୀୟ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 2ଟି ହରିଣ ଶିଙ୍ଗ ଏବଂ ଗୋଟିଏ ହରିଣ ଛାଲ ଜବତ କରାଯାଇଛି। ଏହା ସହିତ କସ୍ତୁରୀ ମଧ୍ୟ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କନଗାଁ ଖେଳପଡ଼ିଆରେ 6 ଜଣ ବ୍ୟକ୍ତି ଡକାୟତି ଯୋଜନା କରୁଥିବା ବେଳେ ଖପ୍ରାଖୋଲ ପୋଲିସ ଦ୍ୱାରା ଚଢ଼ାଉ କରାଯାଇଥିଲା। ସେମାନଙ୍କ ନିକଟରୁ 2ଟି ବାଇକ୍, ଭୁଜାଲି, ଠେଙ୍ଗା, ଲୁହା ରଡ୍, ଟାଙ୍ଗିଆ ଏବଂ 4ଟି ମୋବାଇଲ ଜବତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରୁ ଡକାୟତି ଗ୍ୟାଙ୍ଗ ଗିରଫ। ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ନେଇ ସେମାନଙ୍କ ନାଁରେ 6ଟି ମାମଲା ରୁଜୁ ହୋଇଛି। ଏହି ଗ୍ୟାଙ୍ଗରେ ଅଛନ୍ତି ମୋଟ 7 ଜଣ।
ଥିବା 14ଟା ଯାକ ମୋବାଇଲକୁ ଆମେ ରିକଭର କରିଛୁ। ତା ସହିତ ଆମେ one pair of silver anklet recover କରିଛୁ, ୱାନ୍ ସିଲଭର ଟୋ ରିଙ୍ଗ ରିକଭର କରିଛୁ, 7000 କ୍ୟାସ୍ ରିକଭର କରିଛୁ, ଗୋଟେ ସ୍ମାର୍ଟ ୱାଚ୍ ରିକଭର କରିଛୁ, ଗୋଟେ ରିଷ୍ଟ ୱାଚ୍ ରିକଭର କରିଛୁ। ଏବଂ ଏହା ବ୍ୟତୀତ ମଧ୍ୟ ଆମେ ଏଇ ଦୁର୍ବୃତ୍ତମାନଙ୍କ ଠାରୁ ଟୋଟାଲ 83ଟା ମୋବାଇଲ ରିକଭର କରିଛୁ।
ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତ ରାଣୀପଥର ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡ୍ରେନ୍ ତଳକୁ ଖସିଲା ମାଲବାହୀ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଚାଳକ ଏବଂ ହେଲ୍ପର। ବ୍ରହ୍ମପୁରରୁ ରାଞ୍ଚି ଅଭିମୁଖେ ଯାଉଥିଲା ଟ୍ରକ୍। ଏକାଧିକ ଚୋରି ମାମଲାରେ ସମ୍ପୃକ୍ତ ଥିବା ଚୋରକୁ ଗିରଫ କରିଛି ବାସୁଦେବପୁର ପୋଲିସ। ଚୋରକୁ ଗିରଫ କରିବା ସହିତ 1 ଲକ୍ଷ ଟଙ୍କା ଜବତ କଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଜଣାପଡ଼ିଲା କି ତାଙ୍କ ଘରୁ ଆକ୍ଚୁଆଲି 2 ଲକ୍ଷ ଟଙ୍କା, 2ଟା ସୁନା ମୁଦି, 4ଟା ସିଲଭର କଏନ୍ ଆଉ ଗୋଟେ ମୋବାଇଲ ଫୋନ୍ ଯାଇଛି ବୋଲି। ତାପରେ ସବସିକ୍ୱେଣ୍ଟଲି ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଆଇଆଇସି ବାସୁଦେବପୁରଙ୍କର ନେତୃତ୍ୱରେ। ଆଉ ଆଜି ଆମେ ସେ ଇନଭଲ୍ଭ ଆକ୍ୟୁଜ୍, ଯାହାର ନାଁ ଅମିତ ଆଲିଆସ୍ ଉସ୍ମାନ ସାହାଜୀ, ବାପା ଅଂଶୁଦି ସାହାଜୀ, ଭିଲେଜ ଅଲବଗା, PS Basudevpur, ତାକୁ ଆଜି ଆମେ ଆପ୍ରିହେଣ୍ଡ କରିକି କୋର୍ଟ ଚାଲାଣ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଏକ ବିଦ୍ୟାଳୟରେ ହଷ୍ଟେଲରେ ଅନ୍ତେବାସିନୀଙ୍କ ମୃତ୍ୟୁ ଘଟଣା। ଆନ୍ଦୋଳନ ପରେ କାର୍ଯ୍ୟରେ ଅବହେଳା ପାଇଁ ଚାକିରିରୁ ୱାର୍ଡେନଙ୍କୁ ବହିଷ୍କୃତ କରାଯାଇଛି। ଏହା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ପାଇଁ ଡାଇରେକ୍ଟରଙ୍କୁ ଚିଠି ଲେଖାଯାଇଛି। ମୃତକଙ୍କ ପରିବାରକୁ 20,000 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟସ୍ତରୀୟ ମହାସମାବେଶ ଅନୁଷ୍ଠିତ। ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନର ସଭାଗୃହରେ ସମାବେଶ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ବ୍ରହ୍ମପୁର ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ।
ଆମକୁ ଅବଗତ କରାଇଛନ୍ତି। ଆମେ ଦେଖିବୁ ଏ ବିଷୟକୁ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିବୁ।
ବିଧାନସଭାରେ ଜୋରଦାର ଆମେ ଆପଣମାନଙ୍କର ପାଇଁ ଉପସ୍ଥାପନା କରିବୁ, ପେନସନଠୁ ଆପଣମାନଙ୍କର ଆରମ୍ଭ କରି ଏବଂ ତା ସାଙ୍ଗରେ ଆପଣମାନଙ୍କର ଜୀବନ ବୀମା, ଆପଣମାନଙ୍କର ବାପା ମା, ସ୍ତ୍ରୀ, ପିଲାମାନଙ୍କୁ ସମସ୍ତଙ୍କୁ ଇନକ୍ଲୁଡ କରିବା ପାଇଁ ମଧ୍ୟ ଆମେ ଦାବି କରିବୁ।
ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଉପସ୍ଥିତ ଥିଲେ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତତଲାପଦାଠାରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଶିବିରରେ କଟକ ବଡ଼ ମେଡିକାଲ ଏବଂ ସ୍ଥାନୀୟ ଚକ୍ଷୁ ଚିକିତ୍ସକମାନେ ଯୋଗଦେଇ ଲୋକଙ୍କ ଚକ୍ଷୁ ପରୀକ୍ଷା କରିବା ସହିତ ମାଗଣା ଚିକିତ୍ସା କରିଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ଲୋକେ ଶିବିରରେ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁର ସ୍ଥିତ ପରିବେଶ ପାର୍କ ନନ୍ଦନବନ କାମ ଅଧାରେ କାମ ଆରମ୍ଭ ହୋଇଥିଲେ ବି ସରକାର ପରିବର୍ତ୍ତନ ହେବାରୁ ପ୍ରକଳ୍ପଟି ଆଗକୁ ଯାଇପାରୁନାହିଁ। ଏହାର ପୁନରୁଦ୍ଧାର ଉଦ୍ଦେଶ୍ୟରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ହରଭଙ୍ଗା ବ୍ଲକର ସମସ୍ତ ସରପଞ୍ଚ ଏଥିରେ ଉପସ୍ଥିତ ଥିଲେ। ଗଞ୍ଜାମ ପୋଲସରା ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଜିଲ୍ଲା ମୂର୍ତ୍ତି ଶିଳ୍ପୀ, ପଟ୍ଟଚିତ୍ର ଏବଂ ରଙ୍ଗତୁଳି କଳାକାର ସଂଘର ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଭଗବାନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କୁ 13 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏଇ କଳା ମଧ୍ୟ ସେଇ ଭିତରେ ଗୋଟେ ଜଡ଼ିତ ରହିଛି। ତେଣୁ ସେମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ଆଜି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟାକୁ ସମାଧାନ ଦିଗରେ ମଧ୍ୟ ସରକାର ଚିନ୍ତା କରିବେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତରେ ଚୋରା ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସମାଜସେବୀ ମିନତୀ ସାହୁ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଅବଗତ କରିବା ସହିତ ଗଛ ଲଗାଇଥିଲେ।
ଗଛଟି ଲଗେଇଛୁ, ବାତାବରଣ କେମିତି ଭଲ ରହିବ ଏବଂ ଆମ ପରିବେଶ କେମିତି ସୁନ୍ଦର ଦେଖାଯିବ।
ଚନ୍ଦ୍ରମଣି ବାବୁ ରିଟାୟାର୍ଡ ପରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିହାତି ସ୍ୱାଗତ ଯୋଗ୍ୟ। ଆଉ ପିଲାମାନଙ୍କୁ ସେମାନେ ନିଜ ପକେଟରୁ ଫ୍ରିରେ ଯାହା କରିବାକୁ ଯାଉଛନ୍ତି ତାହାର ତୁଳନା ନାହିଁ। ଯେଉଁ ପ୍ରଚେଷ୍ଟା କରିଛନ୍ତି ଗଛ ଲଗେଇକି ବାୟୁମଣ୍ଡଳର ଶୁଦ୍ଧିକରଣ କରିବା ପାଇଁ, ତା ବହୁତ ସ୍ୱାଗତ ଯୋଗ୍ୟ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତିନିଦିନିଆ ସମ୍ଭାଗସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରୁ 80 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
କରିବେ ତାଙ୍କୁ ସେ ଗୋଟେ ପ୍ଲାଟଫର୍ମ କେମିତି ଯେଉଁ ମିଳିବା କଥା, ବାସ୍ତବିକ ସେମାନେ ପ୍ଲାଟଫର୍ମ ଆଜି ପାଇଛନ୍ତି।
ଯେଉଁ ସମ୍ଭାଗ ସ୍ତରୀୟ ବିଜ୍ଞାନ ମେଳା ଆମର ତିନିଟା ଜିଲ୍ଲାକୁ ନେଇ ଇଏ ଅନୁଷ୍ଠିତ ହୁଏ। ଗଞ୍ଜାମ, ଗଜପତି, ଫୁଲବାଣୀ ଯାହାକି କନ୍ଧମାଳ, ଏ ତିନିଟା ଅନୁଷ୍ଠାନରୁ ଆସିଥିଲେ। ଏଠି ବିଭାଗ ସ୍ତରୀୟ ଆଉ ସମ୍ଭାଗ ସ୍ତରୀୟ ଚାଲିଥିଲା। ବିଭାଗ ସ୍ତରୀୟରେ ଆମର ଥିଲେ ପାଖାପାଖି 80 ଜଣ ଛାତ୍ରଛାତ୍ରୀ।
ବାଲେଶ୍ୱରରେ ଇମାମି ପେପର ମିଲ୍ ଜଗନ୍ନାଥ ମନ୍ଦିର ପରିସରରେ ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନର ଚାରିଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଅବସରରେ 122 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା।
हम लोगों ने आइडेंटिफाई किया कि यहाँ पर दिव्यांग लोग बहुत हैं, तो ये हम लोगों ने संकल्प लिया है कि उड़ीसा में, एटलीस्ट उड़ीसा में कोई भी आदमी दिव्यांग नहीं रहना चाहिए। इसीलिए हम लोगों ने इस कैंप का आयोजन किया।
करीब 4.5 लाख से ज़्यादा भाई बहनों को हाथ पांव के लिए पर निःशुल्क बिना किसी मूल्य के प्रदान किए हैं। और हमारा ये प्रण है कि हम किसी भी दिव्यांग भाई से एक पैसा नहीं लेंगे।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ସଂସ୍କୃତ ଦିବସ ସମାରୋହ 2024 ପାଳିତ ହୋଇଛି। ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ କାର୍ଯ୍ୟକ୍ରମ ପାଳିତ ହୋଇଛି। ଏଥିରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱ ଦିଆଯାଇଥିଲା। ଜଗନ୍ନାଥଙ୍କ ଦର୍ଶନ ପାଇଁ ରାଜସ୍ଥାନର ସବାଇ ମାଧପୁରରୁ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି ହରି ସିଂ ମାଲି। କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ବ୍ଲକର ବାରିହାପୁରଠାରେ 19 ମାସ ହେବ ରାସ୍ତାରେ ଦଣ୍ଡବତ କରି ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସେ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଗୋହିରୀସ୍ଥିତ ରତ୍ନାକର ଟାଉନ ହାଇସ୍କୁଲ ସଭାକକ୍ଷରେ ବାର୍ଷିକ ସମାରୋହ। ଓଡ଼ିଆ ଭାଷା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ନୀଳଗିରି ସାରସ୍ୱତ ସାଧନା ସମନ୍ୱୟ ସମିତି ପକ୍ଷରୁ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଲେଖକ ଏବଂ ସାହିତ୍ୟିକମାନେ ଯୋଗ ଦେଇଥିଲେ।
ଅଧିବେଶନର ଗୀତା ବେଦ ଯୋଗ ତାର କାର୍ଯ୍ୟକ୍ରମ ହେଲା। ଦ୍ୱିତୀୟ ଅଧିବେଶନର ସାରସ୍ୱତ ସାଧନା ସମନ୍ୱୟ ସମିତି ସାହିତ୍ୟ ବିଭାଗର କାର୍ଯ୍ୟକ୍ରମ ହେବ। ବିଶିଷ୍ଟ ବିଶିଷ୍ଟ ଅତିଥିମାନେ ସେଠି ଯୋଗଦାନ କରିବେ।
ଏହି ନବମ ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଆର ଅସ୍ମିତା, ଆମ ସାହିତ୍ୟ, ଆମ ଭାଷା, ଆମର ପରିଚୟ, ଆମର ଗର୍ବ ଗୌରବ। ଅତୀତର କବି, ପ୍ରାବନ୍ଧିକ, ଲେଖକମାନେ ଯାହା ଲେଖିଛନ୍ତି ତାହା ପଢ଼ି ଆଜି ଆମେ ଶାଣିତ ହେଇଛୁ, ଏ ତଳୁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଯାଇପାରୁଛୁ। କିନ୍ତୁ ଆଜି ଓଡ଼ିଆ ଭାଷା ଏକ ଲୁପ୍ତ ପ୍ରାୟ।
କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଘଟଗାଁ ସ୍ଥିତ ଏକ ହୋଟେଲରେ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦୁଝର ତେଲକୋଇର ପୂର୍ବତନ ବିଧାୟକ ପ୍ରାଣବଲ୍ଲଭ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଉତ୍ତର ଓଡ଼ିଶାର ଯେଉଁଟା ଭଦ୍ରକ କିମ୍ବା ବାଲେଶ୍ୱରର ଯେଉଁଟା ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଅଛି, ଯେଉଁଟା ଅନୁସୂଚିତ ଅଞ୍ଚଳ ନୁହେଁ, ସେ ଅଞ୍ଚଳରେ ତ ନିଶ୍ଚିତ ଭାବରେ ସେମାନେ ବିକାଶ କ୍ଷେତ୍ରରେ ଯଥେଷ୍ଟ ଆଗୁଆ ଅଛନ୍ତି। ତେଣୁ ତାଙ୍କୁ ଯଦି ଆମ ସହିତ ମିଶାଯାଏ, ତାହେଲେ ତାର ମୂଳ ଉଦ୍ଦେଶ୍ୟଟା ସାଧନ ହେଇପାରିବନି, ଭଣ୍ଡୁର ହେଇଯିବ।
ତେଣୁ ଆମେ ଚାହୁଁନାହିଁ ମୁଖ୍ୟ ଭାବରେ ସେଇ ଅଞ୍ଚଳଟାକୁ ଏଇ ବିକାଶ ପରିଷଦରେ ମାନେ ଅନ୍ତର୍ଭୁକ୍ତ କରାଯାଉ ବୋଲି।
ଭଦ୍ରକର ଐତିହାସିକ ନେହେରୁ ଷ୍ଟାଡିୟମର ସ୍ଥିତି ପରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରିଦର୍ଶନ ସମୟରେ ଉପସ୍ଥିତ ରହିଥିଲେ। ଷ୍ଟାଡିୟମକୁ ମଡେଲ ଷ୍ଟାଡିୟମ କରିବା ପାଇଁ ନିବେଦନ କରାଯାଇଛି।
ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ମତାମତକୁ ନେଇକି ଯାହା ନିଷ୍ପତ୍ତି ନିଆଯିବ, ଏ ଷ୍ଟାଡିୟମଟିର ଯେଉଁ ପୂର୍ବରୁ ଏହାର ଯେଉଁ ଗୌରବ ଥିଲା ତାହାକୁ ଫେରାଇ ଆଣିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ।
ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଗୋଦାବରୀଶ ସାହିତ୍ୟ ସଂସଦ ସଭାଗୃହରେ ଦ୍ୱିମାସିକ ଚତୁର୍ଥ କବିତା ଆସର ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ। ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବରେ ଗୀତି କବି ଡକ୍ଟର ରଜନୀ ରଞ୍ଜନ ଦାସ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସ୍ଥିତ ଗାନ୍ଧୀ ପ୍ରମୋଦ ଉଦ୍ୟାନରୁ ବିଷଧର ଅଜଗର ସାପ ଉଦ୍ଧାର। ଉଦ୍ୟାନରେ ମର୍ଣ୍ଣିଂ ୱାକ୍ ବେଳେ ସାପକୁ ଦେଖିଥିଲେ କିଛି ଲୋକେ। ଏନେଇ ସ୍ନେକ୍ ହେଲ୍ପ ଟିମ୍କୁ ଜଣାଇବା ପରେ ସେମାନେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ଗାନ୍ଧୀ ପାର୍କ ଅଛି, କିନ୍ତୁ ଏଇ ଗାନ୍ଧୀ ପାର୍କଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ଏଟା ବିଷଧର ସାପମାନଙ୍କର ଗୋଟେ ପେଣ୍ଠସ୍ଥଳୀ ହେଇଯାଇଛି। ଅଜଗର ସାପ, ନାଗ ଭଳିଆ ବିଷଧର ସାପ ଦେଖାଯାଉଛି। ଆଉ ନିକଟରେ ଆମର ସମ୍ପର୍କ ଟିମ୍ ତରଫରୁ ଗୋଟେ ଅଜଗର ଛୋଟିଆ ସାପ ଉଦ୍ଧାର କରିକିରି ଆମେ ସୁରକ୍ଷିତ ଜାଗାକେ ନେଇଥିଲୁ। ପୁନରୁଦ୍ଧାର ଲାଗି ଆମେ ନିକଟରେ ନଗର ଉନ୍ନୟନ ମନ୍ତ୍ରୀକେ ବି ଗୋଟେ ଦାବିପତ୍ର ଦେଇଥିଲୁ। ଆଉ ଆଗାମୀ ଦିନରେ ଯଦି ସବୁ ପୁନରୁଦ୍ଧାର କରା ନେଇଯାଏ, ତ ଗୋଟେ ଜନସନ୍ତୋଷ ନିହାତି ଭାବରେ ଗୋଟେ ଆନ୍ଦୋଳନର ରୂପ ନେବା।
ତୀର୍ଥଯାତ୍ରୀ ବସ୍ ସହିତ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଖଲଣା ପେଟ୍ରୋଲ ପମ୍ପ ନିକଟରେ ବିଳମ୍ବିତ ତୀର୍ଥଯାତ୍ରୀ ବସ୍ ସହିତ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ହୋଇଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଝାରସୁଗୁଡ଼ା ଲଇକେରା ଥାନା ରାଉତବାହାଲ ଗାଁରେ ମହିଳାଙ୍କୁ ଲଣ୍ଡା କରି ନିର୍ଯାତନା ଘଟଣା। ଏନେଇ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସାମ୍ବାଦିକ ସମ୍ମିଳନୀ। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି।
ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ସବୁବେଳେ ମା ମାନଙ୍କର ଆଉ ଇ ମହିଳାଙ୍କର ସାଙ୍ଗେ ଅଛେ। ଯଦି ଭଲ ଉଚିତ ପଦକ୍ଷେପ ନି ନିଆଯାଏ, ତଦନ୍ତ ଭଲସେ ନିରପେକ୍ଷ ଭାବରେ କରାନିଯାଏ, ତ ଆମେ ଆଗାମୀ ଦିନରେ ରାସ୍ତାରେ ଓହ୍ଲାବୁ, ବ୍ଲକ ଘେରାଉ ହେବା, ତାର ସଙ୍ଗେ ସଙ୍ଗେ ଆମର ପୁଲିସ ଷ୍ଟେସନ ସାମ୍ନାରେ ଆମେ ଧାରଣା ଦିଆଯିବା।
ଯାଜପୁର ସହର ନିକଟ 20 ନମ୍ବର ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏବଂ ପ୍ରଶସ୍ତିକରଣକୁ ବିରୋଧ। ଏ ରାସ୍ତା ନିର୍ମାଣ ହେଲେ ଶହ ଶହ ପରିବାର ବିସ୍ଥାପିତ ହେବେ, ଦୋକାନ ବଜାର ଉଚ୍ଛେଦ ହେବ। ତେଣୁ ଏହାର ପୁନଃ ବିଚାର କରିବା ପାଇଁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି।
ଶିକ୍ଷାନୁଷ୍ଠାନ ଅନ୍ୟାନ୍ୟ ଇଏ ସବୁ ଇଏ କରି କ୍ଷତି କରିକି ଏଇ ଯେଉଁ ରାସ୍ତାଟା କରିବାର କୌଣସି ପ୍ରସ୍ତାବ ରହିବା କଥା ନୁହେଁ। ୟାକୁ ଯଦି କୌଣସି କଥା ଏଥିରେ ନ କରାଯାଏ, ତାହେଲେ ଆମେ ଘୋର ବିରୋଧ କରିବୁ ଆମ ମଞ୍ଚ ତରଫରୁ। ଦରକାର ପଡ଼ିଲେ ଆମେ ପ୍ରସ୍ତାବିତ ଅଛି, ଆସନ୍ତାକାଲି ଆମେ କଲେକ୍ଟର ମହୋଦୟଙ୍କୁ ଭେଟ କରିବୁ। ସିଏ ଯଦି ଆମ ଗ୍ରିଭାନ୍ସ ନ ଶୁଣନ୍ତି, ଆମେ ଆଇନ ହାତକୁ ନେବୁ, ରାସ୍ତାରୋକ କରିବୁ।
ବରଗଡ଼ ସହରସ୍ଥିତ ବିକାଶ ଫାଷ୍ଟ ଷ୍ଟେପ୍ ଠାରେ ସ୍ପେସ୍ ଲ୍ୟାବ୍ ଉଦ୍ଘାଟିତ। ରାଉରକେଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଉପକୁଳପତି ପ୍ରଫେସର ଅମିୟ କୁମାର ରଥ ସ୍ପେସ୍ ଲ୍ୟାବ୍କୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ବିଜ୍ଞାନ ଆଧାରିତ ଜ୍ଞାନ ଏବଂ ଗବେଷଣା ପାଇଁ କ୍ଷେତ୍ର ପ୍ରସ୍ତୁତ ଲକ୍ଷ୍ୟ ନେଇ ସ୍ପେସ୍ ଲ୍ୟାବ୍ ପ୍ରସ୍ତୁତ କରାଯାଇଛି।
ବହୁତ ଧନ୍ୟବାଦ ଦେମି ଆମର esteemed Executive Director of Vikash Group of Institutions, Shri D. Nageshwar Rao ke. I am very much thankful that sir has taken such an initiative to install a space lab in our school, and I am very much thankful for it and I am overwhelmed.
ଛାତ୍ରଛାତ୍ରୀମାନେ ବହୁତ ଏନ୍ଥୁଜିଆଷ୍ଟିକାଲି ବହୁତ ଏକ୍ସପ୍ଲେନ୍ କରୁଥିଲେ, ତାଙ୍କର କନସେପ୍ଟ ବହୁତ କ୍ଲିୟର, ତାଙ୍କର କନସେପ୍ଟଟା କ୍ଲିୟର ଅଛି। ସେଗୁଡ଼ାକ ଡେଫିନେଟଲି ତାଙ୍କୁ ଆଗାମୀ ଦିନରେ ଭବିଷ୍ୟତରେ ସେମାନଙ୍କର ଡେଫିନେଟଲି ଉଜ୍ଜଳ ମାନେ ଭବିଷ୍ୟତ ହେବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ମେହେର ସମାଜ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଛି। ଖଡ଼ିଆଳ ବିଧାୟକ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ସଦସ୍ୟ ମାଲ୍ୟବନ୍ତ ସୁନା ପ୍ରମୁଖ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଙ୍କିତ ତେବେ ଏହାଦ୍ୱାରା ସ୍ୱଭାବ କବିଙ୍କ ସ୍ମୃତିଚାରଣ କରାଯାଇଥିଲା।
ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ବ୍ରୋଞ୍ଜ ମୂର୍ତ୍ତି ସ୍ଥାପନ କରିବା ପାଇଁ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛୁ।
ସମସ୍ତେ ତାଙ୍କର ସାହିତ୍ୟକୁ ସ୍ମରଣ କରୁଛନ୍ତି। ଆଜି ତାଙ୍କର ସ୍ମୃତିଚାରଣ କରାଗଲା। ଆଉ ଏଭଳି ଏକ ମହାନ କବିଙ୍କୁ ଯେଉଁ ସମ୍ମାନ ଦିଆଯାଇଛି ଏଠି, ତାଙ୍କର ଜନ୍ମ ଜୟନ୍ତୀ ଆହୁରି ଆଗାମୀ ଦିନରେ ପ୍ରତି ଗାଁରେ ପାଳନ କରିବା ପାଇଁ ବକ୍ତାମାନେ ତାଙ୍କର ବକ୍ତବ୍ୟରେ ସମସ୍ତଙ୍କୁ ସୂଚନା ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ କୌଶଳ ରଥର ପରିକ୍ରମା ଆରମ୍ଭ। ଯୁବ ଦକ୍ଷତା ବିକାଶ ଲକ୍ଷ୍ୟରେ ସ୍କିଲ୍ ଇଣ୍ଡିଆ ମିଶନ ଏବଂ ସ୍କିଲ୍ ଇନ୍ ଓଡ଼ିଶାର ମିଳିତ ସହଯୋଗରେ ରାଜ୍ୟସାରା ବୁଲିବ ଏହି ରଥ। ସୁବର୍ଣ୍ଣପୁରରେ ଏହି କୌଶଳ ରଥକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି।
ସମସ୍ତ 5ଟି ହାଇସ୍କୁଲ ଏବଂ କଲେଜ ଗୁଡ଼ାକ ଟଚ୍ କରିବା ପାଇଁ ବ୍ୟବସ୍ଥା ରଖାହେଇଛି। ଏଇଟା ଆକ୍ଚୁଆଲି ପିଲାମାନଙ୍କ ଭିତରେ ସ୍କିଲିଂ କରିବା ପାଇଁ ଏବଂ ଏଇ ଯେଉଁ ଆଗ୍ରହ ସୃଷ୍ଟି କରିବା ପାଇଁ କୌଶଳ ରଥ କରାହେଇଛି। ଏ ଭିତରେ ଗୁଡ଼ାଏ ଟେକ୍ନୋଲୋଜିର ଡିସପ୍ଲେ ଅଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବନମାলী ପ୍ୟାଲେସରେ ବିଶାଳ ସ୍ୱାସ୍ଥ୍ୟ ପରିଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଟାବାଞ୍ଝି ମାରୱାଡ଼ି ଯୁବ ମଞ୍ଚ ବିକାଶ ଶାଖା ଏବଂ ଏମ୍ଏମ୍ଆଇ ନାରାୟଣ ହସ୍ପିଟାଲ ରାୟପୁରର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଅତିଥି ଭାବରେ ବଲାଙ୍ଗୀର ସାଂସଦ ଯୋଗ ଦେଇଥିଲେ।
ହେଲ୍ଥ ବିଷୟରେ, ହେଲ୍ଥର ବେସିକ୍ ଷ୍ଟାଣ୍ଡାର୍ଡ଼ କେମିତି ଇମ୍ପ୍ରୁଭ୍ କରାଯାଇପାରେ, ଆଉ ଯେନ୍ତା ହାର୍ଟ ଆଟାକ୍ ଟାଇପ୍ର ଯେନ୍ତା ବିମାରୀ ଅଛି ତାକେ କେମିତି ପ୍ରିଭେଣ୍ଟ କରାଯାଇପାରେ, ତାର ଉପରେ ଗୋଟେ ଟକ୍ ଥିଲା, ଡିସ୍କସନ୍ ଥିଲା। ଆଉ ଏ ବିଷୟରେ ଆମେ ଚର୍ଚ୍ଚା କଲୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲା ଗାଁ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ମିନି ମାରାଥନ ଅନୁଷ୍ଠିତ। ତେଭାପଦର ଖେଳ ପଡ଼ିଆରୁ ବାଉରି ଜୋର ପର୍ଯ୍ୟନ୍ତ 5 କିଲୋମିଟର ମାରାଥନ ହୋଇଥିଲା। ଏଥିରେ 14ଟି ଜିଲ୍ଲାର 60 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନୂଆ ଟାଉନ ହଲ୍ ପରିସରରେ ଭଏସ୍ ଅଫ୍ ସମ୍ବଲପୁରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଂସ୍କୃତିକ ଅନୁଷ୍ଠାନ ରୁମକୁ ଝୁମାନା ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରତିଭା ଚୟନ ସହିତ ନୂଆ କଳାକାରଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ।
ଭାବି ନାଇଁ କି ୱିନର୍ର ପୋଜିସନ୍ଟା ମୋତେ ମିଲ୍ବା ବୋଲିକରି। ବହୁତ ଖୁସି ଲାଗୁଛି।
ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଆମର ଯେନ୍ ପ୍ରତିଭା ମାନେ ଲୁକି ରହିଛନ୍, ସିଙ୍ଗର ମାନେ ଗାଁ ଗାଁରେ ଲୁକି ରହିଛନ୍, ତାଙ୍କୁ ନେଇକରି କେମିତି ତାଙ୍କର କଳାର ବିକଶିତ ହେଇପାରବା, ତାଙ୍କର ସିଙ୍ଗିଂର ବିକଶିତ ହେଇପାରବା, ସେଟା ସେ ପ୍ରଚେଷ୍ଟା କରିଥିଲେ। ଆର୍ ଆଜି ପ୍ରାୟ ଆମର ପଶ୍ଚିମ ଓଡ଼ିଶାର ପାଖାପାଖି 10-12ଟା ଜିଲ୍ଲାର ଲୋକ ପିଲାମାନେ ଆଇଥିଲେ।
ମାର ସ୍ମୃତିକୁ ସବୁଦିନ ପାଇଁ ବଞ୍ଚାଇ ରଖିବାକୁ ନିଆରା ପ୍ରୟାସ। ଘସିପୁରା ବ୍ଲକ ମଦନପୁର କରଡ଼ାପାଳ ଗାଁର ଦୁଇ ଭାଇ ନିଜ ମାଙ୍କ ସ୍ମୃତିରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାରା ରୋପଣ କରିଛନ୍ତି। ଅସହାୟ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ମଧ୍ୟ ଯୋଗାଇବେ।
ଏ ଓଡ଼ିଶାରେ ଯେତେ ଜୋର ଗରମ ହେଉଛି ବା ମୌସୁମୀ କି ନହେଲେ ବର୍ଷା ଆମର ଠିକ୍ ସମୟରେ ହେଉନି, ଏଥିର ମୁଖ୍ୟ କାରଣ ଦେଖିବାକୁ ଗଲେ ଆପଣ ଆସିକି ପହଞ୍ଚିବେ କି ଆମର ଗଛ ସଂଖ୍ୟା ବହୁତ କମିଯାଇଛି, ବୁଝିଲେ। ତ ସେଇଠୁ ମୁଁ ଚିନ୍ତା କଲି କି ଗଛ ଲଗେଇବି। ତ ବର୍ତ୍ତମାନ ଦେଢ଼ ବର୍ଷ ହେଇଗଲା ମା ଚାଲିଗଲେଣି। ତ ଏବେ ମୋର ସେଟ୍ ହେଲା କି ଗଛ ଫଛ ଲଗେଇବା ପାଇଁ।
ବଲାଙ୍ଗୀର ପୁଇନ୍ତଳା ବ୍ଲକ ପରିସରରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାଙ୍କ ବିକାଶ ପାଇଁ ହୋଇଥିବା କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳା ସଶକ୍ତିକରଣ ନେଇ କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 16ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1 କୋଟି 6 ଲକ୍ଷର ଆର୍ଥିକ ସହାୟତା ବିତରଣ କରାଯାଇଛି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଆ ଭାଷା ପ୍ରଚାର ସମିତି ଏବଂ ଦିନଚର୍ଯ୍ୟା ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହା ସହିତ ସାରସ୍ୱତ ସମାରୋହ ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଯାଜପୁର ସାଂସଦ ବିଜେଡି ନେତା ବଳଭଦ୍ର ଦାସ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସୁରକ୍ଷା କ୍ଷେତ୍ରରେ ସମ୍ବାଦ ପତ୍ରର ଭୂମିକା ସମ୍ପର୍କରେ ଏନେଇ ଆଲୋଚନା ହୋଇଥିଲା।
ଏଠି ସାରସ୍ୱତ ଚର୍ଚ୍ଚା ଯୋଉ ହଉଛି, ଏଠି କବିତା ପାଠୋତ୍ସବ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ବହୁତ କୃତି ବ୍ୟକ୍ତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଛି, ସାର୍ଟିଫିକେଟ ପ୍ରଦାନ କରାଯାଇଛି, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ବଙ୍ଗୋମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରରେ ବହୁ ଧୁମଧାମରେ ପାଳନ କରାଯାଇଛି ଜନ୍ମାଷ୍ଟମୀ। ଛାତ୍ରଛାତ୍ରୀମାନେ କୃଷ୍ଣ, ରାଧା, ବଳରାମ, ସୁଦାମା, ଗୋପୀ ବେଶରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ବିଭିନ୍ନ ଛକରେ ଦହି ହାଣ୍ଡି ଭଙ୍ଗାଯାଇଥିଲା। ପରେ ସ୍କୁଲରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗର ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ। ଏହି ଅବସରରେ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଲଉଡ଼ି ବାଡ଼ି ଖେଳିଥିଲେ। ଶ୍ରୀକୃଷ୍ଣଙ୍କ ଭଜନର ତାଳେ ତାଳେ ନାଚିଥିଲେ ଛାତ୍ରଛାତ୍ରୀ।
ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀକୁ ପାଳନ କରୁଛନ୍ତି। ଏଠି ଦେଖୁଛନ୍ତି ଆପଣ ସମସ୍ତେ କେତେ ଖୁସିରେ ଏବଂ ଆନନ୍ଦର ସହିତ ଶ୍ରୀକୃଷ୍ଣଙ୍କ ପର୍ବ ପାଳନ କରୁଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାମାକ୍ଷାନଗର ଆଜି ମଧ୍ୟ କୃଷ୍ଣଙ୍କର ଜନ୍ମାଷ୍ଟମୀକୁ ଭଲ ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଛି। ଏଠି ସକାଳୁ ପିଲାମାନେ କୃଷ୍ଣ ଏବଂ ରାଧା ବେଶ ହୋଇ ଆସିଥିଲେ, ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା।
ଜନ୍ମାଷ୍ଟମୀ ଉପଲକ୍ଷେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ବେଶ ଉତ୍ସବମୁଖର ହୋଇଉଠିଛି। ଶାନ୍ତି ବଜାର ନିକଟସ୍ଥ ରାଧାକୃଷ୍ଣଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ପାଳିତ ହୋଇଛି ଜନ୍ମାଷ୍ଟମୀ। ଏହି ଅବସରରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ବହୁତ ଭଲ ଭାବରେ ଏଠି ସଜବାଜ ହେଇଛନ୍ତି ବି ପ୍ରଭୁ ଆଜି ବହୁତ ସୁନ୍ଦର ହେଇଛନ୍ତି। ତାଙ୍କୁ ତ ଯାହା ବି ଯୋଉ ଭଳି ବି ସୁନ୍ଦର ସଜେଇଲେ ବି ସେ ବି ତ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ରାତିରେ ମଧ୍ୟ ପୂଜାର ମାହୋଲ ବହୁତ ଭଲ ରହିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଦେଉଳି ପଞ୍ଚାୟତ ଡଙ୍ଗରପଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଛି। ବିଦ୍ୟାଳୟର କୁନି କୁନି ପିଲାମାନେ ରାଧାକୃଷ୍ଣ, ସୁଦାମା, ଯଶୋଦା ବେଶରେ ସଜେଇ ହୋଇ ନୃତ୍ୟ ଗୀତ ପରିବେଷଣ କରିଥିଲେ।
ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ କୁଞ୍ଜକାନ୍ତ ଜୀଉଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ଭକ୍ତଙ୍କ ଭିଡ଼। ମଙ୍ଗଳ ଆଳତୀ ପରେ ବିଜେ ପ୍ରତିମାଙ୍କୁ ଝୁଲଣ ମଣ୍ଡପକୁ ଅଣାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ତ ବହୁତ ଖୁସି। ସବୁ ବର୍ଷ ଏଇ ଜନ୍ମାଷ୍ଟମୀକୁ ଆମେ ଅପେକ୍ଷା କରିକି ରହିଥାଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଘରେ ପୂଜା ଅର୍ଚ୍ଚନା କରିସାରିକି ଆମର କୁଞ୍ଜକାନ୍ତିରେ ରହିଥିବା ପୁରାତନ, ବହୁ ପୁରାତନ ମନ୍ଦିର ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ପ୍ରତିବର୍ଷ ଯେଇଭଳି ଭାବେ ନୀତିକାନ୍ତିରେ କାର୍ଯ୍ୟ ହୁଏ, ସେଇଭଳି କାଲିଠାରୁ କାର୍ଯ୍ୟ ଆରମ୍ଭ ହୋଇ ଆଜି ସକାଳୁ ଯେପରି ପୂଜା ହୁଏ, ସକାଳ ପ୍ରଭାତ ଆରତୀ ଆଠୁ ଆରମ୍ଭ କରି ସବୁ କାର୍ଯ୍ୟ ଠିକ୍ ଠିକ୍ ଭାବେ ଚାଲିଛି। ବର୍ଷା ଟିକେ ବାଧକ ସାଜିଛି, ତଥାପି ଭକ୍ତମାନଙ୍କର ଭିଡ଼ ଏବଂ ଭକ୍ତମାନଙ୍କ ଶ୍ରଦ୍ଧାରେ କୌଣସି କମ୍ ଦେଖାଯାଏ ନାହିଁ।
ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପାଳିତ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଶ୍ରୀକୃଷ୍ଣଙ୍କୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଜନ୍ମାଷ୍ଟମୀ ଉପଲକ୍ଷେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି ମନ୍ଦିରରେ। ତେଣୁ ଭକ୍ତମାନେ ଆସୁଛନ୍, ବ୍ରତ ରଖିଛନ୍, କୀର୍ତ୍ତନ କରୁଛନ୍, ଭଗବାନ ଦର୍ଶନ କରି କୃପା ଲାଭ କରୁଛନ୍।
पे आके बहुत अच्छा लग रहा है, बहुत शांति लग रहा है और बहुत हैप्पी फील हो रहा है यहाँ पे आके। तो बहुत भीड़ था अंदर, तो मतलब देखने के लिए नहीं मिला अच्छे से। बाकी यहाँ जगह से ही बहुत ज़्यादा मतलब पवित्र और बहुत शांति महसूस होता है यहाँ पे आके ही ऐसे।